କିଏ କିଏ ପୁଅ?
ସାନ୍ତେ, ଏଠି ଜୁହାର କରୁଛୁ, ଜୁହାର ଜୁହାର।
କିଏ ଚିହ୍ନି ପାଇଲିନି।
ସାନ୍ତେ, ମୋତେ ଚିହ୍ନି ପାରୁନାହାନ୍ତି?
ନାଇଁ ପରା।
ଆଉ ମୁଁ ପରା ହଉଛି ସେଇ ସନା ସେଠି।
ସୋନା ସେଠି ତୁ?
ହଁ ସାନ୍ତେ, ସନା ସେଠି।
ଆରେ ପୁଅ, ତୁ କୁଆଡ଼େ ଯାଇଥିଲୁ, ତୁ ତ ଦେଖା ନଥିଲା।
ଆଉ ସାନ୍ତେ, ମୁଁ କଣ ଥିଲି କି ଗାଁରେ?
ଆଉ?
ଆଉ ମୁଁ ପରା ଟିକେ ବିଦେଶ ଯାଇଥିଲି।
ବିଦେଶ ଯାଇଥିଲୁ?
ହଁ ସାନ୍ତେ।
ଆରେ ସେଠି କଣ କରୁଛୁ?
ଆଉ ସେଇଠି ଗୋଟେ ଚାକିରି କରିଛି ସାନ୍ତେ।
ଚାକିରି କରୁଛୁ?
ଭଲ ଚାକିରି ଗୋଟେ କରିଛି।
କି ଚାକିରି?
ସାନ୍ତେ, କି ଚାକିରି କରିଛି କହିବି?
ହଁ।
ଠେଲା ପେଲା ଚାକିରି।
କଣ ମାଡ଼ ଖାଇବୁ କି?
ସାନ୍ତେ।
କଥାବାର୍ତ୍ତା ଏପଟ ସେପଟ କଣ ନା?
ସାନ୍ତେ, ମୁଁ ମୂର୍ଖ ଲୋକ।
ହଁ।
ଆମ ଚାକିରିଟା ସେଇଆ ହେ।
କୋଉ ଚାକିରି କହୁନୁ?
ଅଣ୍ଡର ଦୋକାନ ବୋ।
ଆରେ ସ୍ତ୍ରୀ।
ଆ ସେଇଆ ସେଇଆ ସେଇଆ।
ଆ ସେଇଆ କହୁନୁ।
ମୂର୍ଖ ଲୋକ ତ।
ହଁ।
ଆମ ପାଟିରେ ହଁ ଟିକେ ଉଲାଳିଆ ଲୋକ ମୁଁ।
ହଁ।
ତମେ ପଢା ପିଲା ମାଡ଼ି ଯାଉଛ।
ଆରେ ସୋନା।
ସାନ୍ତେ।
ତୁ ତ ବିଦେଶ ଗଲୁ।
ହଁ।
ଆଉ ଗାଁ କାମ କେମିତି ହବ କହିଲୁ?
ଆମ ମାଇକିନା କରିବ।
ଆଉ ଅଛି ଯେ ଖାଇବୁ।
ଆଉ କୁଆ ଗଲା?
କୁଆ ଗଲା?
ହଁ।
ତୁ ତ ଗଲୁ ବିଦେଶ।
ହଁ।
ତୋ ମାଇକିନା ତ ଡେଲି ଖାଲି ସିନେମା ପାର୍କ 24 ଘଣ୍ଟା ଖାଲି ବୁଲିଲା ଆଉ।
ବାବୁ, ବଡ ଲୋକିଆ ବୋଲି ଖାଲି କହିଦଉଛ ନା କଣ? ମୁଁ ଛୋଟିଆ ଲୋକ ବୋଲି ମୋର କଣ ଏମିତି ଇଜ୍ଜତ ନାହିଁ ନା କଣ? ମୋ ମାଇକିନା ସିନେମା ପଳଉଛି।
ତାହେଲେ ପଚାରୁନୁ, ଗାଁ ଲୋକଙ୍କୁ ପଚାରେ।
ଗାଁ ଲୋକ ପଚାରିବେ ବା ଧୋବ ଧାଉଳିଆ ହେଇକି ବଇଛନ୍ତି ଗାଁ ଲୋକ।
ପଚାରେ।
ପଚାରିବି?
ହଁ, ପଚାରୁନୁ।
ଏଇପଟେ ଟିକେ ପଚାରୁଛି ତାହେଲେ। ଅଏ ମଉସା, ଯୋଉ ନାଲି ଗଞ୍ଜି ପିନ୍ଧିଛ ବୋ, ତମର ସଫା ହଉନି? ସଫା ହଉନି? ହଉଛି ହଉଛି ହଉଛି। ଏଇପଟେ ପଚାରେ। ଆରେ ଚୁଇଁବ, ଅଜା ହେବେ ନା ବାପା? ପଚାରିଲୁ ଟିକେ, ସଫା ସୁତୁରା ହଉଛି ନା ସୁତୁରା ହଉଛି ନା? ପିଲା କହୁଛି ଯେ ଖାଲି ଏପଟ ସେପଟ ହଉଛି। ହଉ ହଉ, ବ ବ ବ। ଏଇପଟେ ପଚାରିବି। ମାଉସୀ, ତମର ସେବା ବୋହୂ କରୁଛି ନା ନାଇଁ? ନା ନାଇଁ କରୁନି କଣ? ଏଇପଟେ ପଚାରେ। ଆ ମଉସା, ଯୋଉ ନଣ୍ଡା ହେଇକି ବଇଛ ବୋ, ତମର ସେବା ହଉନି? ହଉଛି। ଆ ଜାଣିଲ ସାନ୍ତେ?
ହଁ।
ଆ ତମେ ପକ୍କା ଚାଲୁଆ ଆଉ।
ମୁଁ ଗାଲୁଆ?
ଆଉ କଣ ଛୋଟ ଜାତି ଦେଖି ଖାଲି ମିଛ ସତ କଥା କହିଦଉଛ? ଏପଟେ ଚନ୍ଦା ମଉସା କହୁଛି ଆମ ସେବା ହଉଛି।
ତତେ ଏମିତି କହୁଛନ୍ତି।
ଆଉ?
ଟୋଟାଲ ଗାଁରେ ଟୋଟାଲ ସେବା ହଉନି।
ଆମ ଗାଁରେ ସେବା ହଉନି?
ନା।
ସତ କହୁଛ?
ସତ କହୁଛି ପରା।
ତାହେଲେ କଣ ହଉଛି?
ସେ ଖାଲି ଟୋକାଙ୍କୁ ଧରିକି ବୁଲୁଛି 24 ଘଣ୍ଟା ବାଇକରେ।
ସତ ନା କଣ?
ହଁ ପରା।
ଏ ବାନାକୁ ଧରିକି ବୁଲୁଥିବ କି କଣ?
ବାନାକୁ? ବାନାକୁ କଣ, ଶିବାନୀ କି ସମସ୍ତଙ୍କୁ ଧରିକି ବୁଲୁଛି।
ଏ ଶିବାନୀ କଣ ଛୋଟିଆ ଟୋକା ବୋଲି ଭାବୁଛୁ ନା କଣ?
ଆଉ?
ଏ ସେ କଣ ଭିତରେ ନେଇକି ପଳେଇବ।
ହଁ ପରା।
ହେଲେ ବାବାରେ, ଆଉ ଚାଲୁନି ରାଧାକୃଷ୍ଣ ଫିଲ୍ମ ଦେଖେଇବାକୁ। ତୁ ମତେ ଗୋଟେ ଭୂତଉଛୁ ଆଉ।
ମୁଁ ମିଛ କହୁଛି?
ଆଉ ମିଛ ନୁହଁ, ଆଉ କଣ ସତ କହୁଛୁ?
କପାଳଟା ତୋର ଫଟା ସୋନା।
ଚୁଛା କଥାରେ ଗୋଟେ ଠେକା ଭିଡ଼ିକି ଷ୍ଟ୍ରଙ୍ଗ କରିକି ଆଜି କହୁଛି।
ଫାଟିବ।
ମୋର ଦେଖି ଦେଖି।
କପାଳଟା ତୋର ଫଟା। ସ୍ତ୍ରୀ ତୋର ଡେଲି ସିନେମା ଯାଉଛି।
ର ର ର ର। ଆରେ ବୁଆ, ଏଇ ଟୋକା ମୋବାଇଲରେ ଉଠୁଛି, ଏଇ ନେଇଥବ କି କଣ? ଆଉ କାହିଁକି କହିଲ? କାଳନ୍ତେ ପଚାରିଦବ ମୋ କଥା, ଇଏ କହିବ।
ସନା।
ଓ।
ସ୍ତ୍ରୀ ତୋର ଡେଲି ସିନେମା ଯାଉଛି ଧରିକା ଆମ ଟୋକାର ସନା, କପାଳଟା ତୋର ଫଟା।
ସତ ନା?
ଆଉ କଣ ଜାଣିଛୁ? ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋ ଘରକୁ ସନା।
ଅରେ ଶାନ୍ତେ।
ହଁ।
ଅରେ ମୋର ତ ଜାଣିଛ ଟିଣ ଚାଳ ଘର ବଖରାଟେ।
ଆଉ ଟିଣ ହେଲେ କଣ ହବ? ସେ ତ ଖାଲି ଧରମ ଭାରି କରିକି ଆଣୁଛି ଆଉ।
ହଁ, ସେଟା ଲଜ ନା କଣ ମୋ ଘର? ତମେ ତ ଖାଲି ଓ।
ସନା। ଆଉ ଟିକେ ଶୁଣୁନୁ।
ଆହୁରି?
ହଁ।
ଦେଖି।
ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋରି ଘରକୁ ସନା।
ରୋଜଗାର ନାହିଁ ଯେ କିଏ ଦବ?
ଦଉଛନ୍ତି।
ଏବେ 3000 ପଠେଇଦେଲି।
ପଠେଇଥିଲୁ?
ଖୁଦୁରୁକୁଣୀ ପୁଣି 10 ଘରକୁ ଆହୁରି 2000 ପଠେଇଦେଲି। ପୁଣି ଆହୁରି ପାଉନି।
ପାଉନି ତାକୁ ପରା। କିଏ ଦିଏ ଚୁଡ଼ି, କିଏ ଦିଏ ହାର, ତୋରି ସ୍ତ୍ରୀକୁ ସନାରେ ସନା, କପାଳଟା ତୋର ଫଟା।
ଆଇ ଶିବାନୀ
ସନା, ଏ ସନା, ଆଉ ଶୁଣିବୁନି?
କାନ୍ଦେ। ଶୁଣିବି କଣ, ତମେ ଯାହା ତ କହୁଛ ଖାଲି ଛୋଟ ଲୋକ ଦେଖିକି ଏରା କହି ଚାଲିଛ।
କହି ଚାଲିଛି କଣ, ସେଇଆ ତ ହଉଛି। ଆଉ ଆମ ଗାଁର ସେବା ହଉନି, ସେ ଖାଲି ବୁଲୁଛି।
I ସତ କଥା ହେ।
ହଁ।
ଏଇ ଯୋଉ ନଣ୍ଡା ହେଇକି ଭାଇ ବସିନାହାନ୍ତି, ସିଏ କଣ ସନ୍ଧ୍ୟାବେଳେ ନେଇକି ବୁଲେଇକି ଆଣିଛନ୍ତି ବୋଲି ମୁଁ ଶୁଣୁଛି। ହଉ ବାପା,
ସନା,
ତାହେଲେ ମାଇକିନା ଏଇ ପ୍ରକାର କାମ କରୁଛି ଗାଁରେ,
ହଁ ପରା, ଗାଁରେ ଟୋଟାଲ ସେବା କରୁନି।
ତାହେଲେ ସାହୁ ସାନ୍ତଙ୍କ ସେବା କରୁନି।
ନାଇଁ ପରା।
ହେଲେ ବଜାତି ମାଇକିନା ତୁ ଆଜି ଆ, ତୋର ଦିନକୁ ମୋର ଦିନେ।
ହଁ। ସନା, ହଁ, ହଁ,
ହେଲେ ସାନ୍ତେ, ଏ କଥାରେ କହିନି ମାଇକିନା ଯୋଗୁରୁ ସାନ ଶଳାକୁ ଦଣ୍ଡବତ।
ଆଉ ହଁ
ହେଲେ କଣ କରିବି, ଏ ଆଇଲେ ସାମନ୍ତ ବାବୁ ଘର ବାଟରେ ଆଇଲା ବେଳକୁ ଗଣ୍ଡିରାଟା ଘର ଦେଇକି ଛାଡ଼ିଛନ୍ତି।
ଦେଇଛନ୍ତି, ତାହେଲେ ସଫା କରିଦେଲୁ।
ହଁ ଦେଇ ହଉ କରୁଛି ଆଉ।
ହଁ ହଁ, କରିଦେ କରିଦେ। ସନା,
ସାପ ସାପ ଗାଇଦେଲେ ଲୋ ମା, ସାପ ସାପ
କଣ ହେଲା କିରେ ପୁଅ? ସାପ କୋଉଠି?
ସାପ ସାପ।
ସନା, ହଁ,
ସାନ୍ତେ, ଏ ପୋଖରୀ ହୁଡ଼ାରେ ଥୋଇ ଦେଇଥିଲି, ପଶି ଆଇଛି ଧଣ୍ଡିଆଟା।
ଧଣ୍ଡଟେ ଦେଖି ଦେଖି ଦେଖି,
ହଁ ଭାଇ, ଆ ଦେଖନି ସାର୍, ତାକୁ ଦଳି ଚକଟିକି କୁଦିକି ମାରିଦେବି, ଆଉ ଦେଖେଇବିନି।
ହଉ ହଉ ହଉ, ମାରିଦେ।
ସାନ୍ତେ ପୁରା ତାର ପିଚିକେଇକି ପିଚିକି ଗଲା, ତା ମୁଣ୍ଡ ନାହିଁ କି ଆଉ ଗଣ୍ଠି ନାହିଁ, ପୁରା କୁଦିକି ଲିଲେଲ ଭଳିଆ ଛେଡ଼େଙ୍ଗି ଦେଇଛି।
ହଁ, ଇହି, ହଉ ହଉ, ହଁ ହଁ,
ହେଲେ ସାନ୍ତେ, ଗୋଟେ କାମ କରିବାକୁ ଆସିବାକୁ ପଡ଼ିବ।
କଣଟି?
ଏଇ ଶଳା ବଜାତି ମାଇକିନା ଆଜି ଆସୁ, ତାର ଦିନକୁ ମୋର ଦିନ।
ହଁ, ହଉ,
ଯଦି ପ୍ରକୃତରେ ମୁଁ ସନା ସେଠି ହର ପୁଅ ହେଇଥିବି, ଆ ଶଳା ତତେ ରେଣ୍ଠି ରେଣ୍ଠି ତୋ କଲିଜା ଆଜି ଫଟେଇ ଦେବିନି।
ହଁ ହଁ ହଁ, ହାଲିଆ ଲାଗିଲାଣି।
ହେଲେ ସାନ୍ତେ, କାହିଁକି ଭାରି ହାଲିଆ ଲାଗିଲାଣି, ଯାଉଛି ଟିକେ ଗଞ୍ଜେଇ ଖାଇକି ଆସ୍କା ଫଟି ପାଉଚି ଆଣିଛି ପକେଇକି ଏଠି ବସିବି।
ହଁ, ପକେଇ ଦେ, ପକେଇ ଦେ।
ଆସୁ ସେ ବଜାତି ମାଇକିନା, ତାର ଦିନକୁ ମୋର ଦିନେ। ଆଉ କଣ।
ହଁ, ହଉ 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 ହଉ।
ଟୋକାମାନେ ପଛରେ ମୋର ହୁଅନ୍ତି ଫିରି ଫିରି। ଆମ ଗାଁରେ ମୋ ଠାରୁ ନାହିଁ ସୁନ୍ଦର, ଟୋକାଏ ପକାନ୍ତି ମୋତେ ନଜର। ଆଲୋ ମା, ଆମ ଗାଁରେ କେତେ ଲୋକ କିଲୋ? ମା ଲୋ, କଣ କେତେ କୁଆଡେ ଲମ୍ବିଛନ୍ତି? ଆମ ଗାଁରେ କିଛି ହଉଛି ନା କଣ ମା? ମା ଲୋ, କେତେ ସ୍ତ୍ରୀ ଲୋକ, କେତେ ଅଣ୍ଡିରା, ଏତେ ଲମ୍ବିଛନ୍ତି।
ଝିଅ, ଏ ଝିଅ, ଝିଅ,
ସାନ୍ତେ,
ଝିଅ,
ସାନ୍ତେ, ତମେ କୋଉଠି?
ମୁଁ ଏଇ ପଛପଟେ,
କୋଉଆଡେ?
ପଛପଟେ।
ପଛଆଡେ?
ହଁ, ଦେଖିଲୁ?
ଏ ସାନ୍ତେ, ତମେ?
ଝିଅ, ତୁ ଆମରି ଗାଁ ଝିଅଟି?
ସାନ୍ତେ, ତମେ କଣ ମତେ ଚିହ୍ନି ପାରୁନ?
ହଁ। ନା, ମୁଁ ଚିହ୍ନି ପାରିଲିନି।
ତମେ କୋଉଠି ଦେଖାଯାଉନ କାନ୍ଥରେ।
ଏଇଠି ପରା।
ଓହୋ, ନାଇଁ, ତମ ଚେହେରାଟା ଗୋରା ହେଇଥିଲା ତ କାଳିଆ ପଡିଯାଇଛି।
ଦେଖାଗଲା? ହଁ ପରା, ଏ ଖରା ହଉଛି ତ।
ଓହୋ, ଏଇ ବର୍ଷ ଶୀତ ଦିନଟାରେ ଖରା ହଉଛି।
ଆଉ ଶୀତ ଦିନ ତ ଖରା ହଉଛି ଆଉ।
ଓ ମାଇ ଗଡ।
ଝିଅ,
କହୁନାହାନ୍ତି।
ତୁ ଆମରି ଗାଁ ଝିଅ ନୁହଁ ତ, ତୁ ଆରପଟ ଗାଁ ଝିଅ କି?
ମୁଁ ତମ ଗାଁ ଝିଅ ନୁହଁ।
ନା, ତୁ ଆମ ଗାଁ ଝିଅ ନୁହଁ।
ହେଠି ସାନ୍ତେ, କହିବି ଯେ ମୁଁ ଗୋଟେ କଥା ଭୁଲି ଯାଇଛି।
ହଁ। ହଁ। କଣଟେ?
ତମେ ଟିକେ ଟେକୁନ, ମୁଁ ତମକୁ ଟିକେ କରିବି।
ହଁ ହଁ, କର କର।
ଟେକିଲେ ସିନା କରିବି।
କଣ କରିବୁ?
କଣ କରିବି?
ହଁ, କଣ?
ଦଣ୍ଡବତ।
ଆଉ କରୁନୁ, କରେ, ବୁଢୀ ଦେଇଯା।
ତମେ କଣ ଖରାପ ଭାବିଲ କି? ନାଇଁ, ମୁଁ ଜମା ଖରାପ ନୁହେଁ, ମୁଁ ଭଲ।
ଝିଅ, ତୁ ମାଇଲୁ ଯେ ସତରେ ମୁଁ ତତେ ଚିହ୍ନି ପାରିଲିନି।
କହୁନାହାନ୍ତି। ମତେ ତମେ ଚିହ୍ନି ପାରୁନ?
ନା।
ସାନ୍ତେ, ମୁଁ ପରା ସେଠି ଘରେ ବୋହୂ।
ହଁ। ଆମ ସୋନା ସେଠି ସ୍ତ୍ରୀ ତୁ?
ସାନ୍ତେ, ତମେ କେମିତି ଜାଣିଲ?
ଆରେ ତତେ ତ ପୁରା ଚିହ୍ନି ହଉନି, କଣ ଚିକି ଚିକିଆ ଶାଢୀ ଚୁଡ଼ି।
ସାନ୍ତେ, ଗୋଟେ କଥା କହିବି?
ହଁ। ଏରା କିଏ ଦେଇଛି କହିଲୁ?
ତମେ ଯଦି କାହାକୁ କହିବନି ତାହେଲେ ମୁଁ କହିବି।
ତୁ ତ ଗାଁରେ ରହୁନୁ, କଣ ମୁଁ ତତେ ଗାଁ ସେବା ବି କରୁନୁ, ତୁ କୁଆ ଯାଉଛୁ କୁଆଡେ?
ସାନ୍ତେ, ମୁଁ କଣ ତମ ଗାଁକୁ ବୋହୂ ହେଇଥିଲି ତମ ସେବା କରିବାକୁ?
ହଁ।
ଆଉ କୋଉଠୁ ଆଇଲା ମ, ଭାରି ଭଲ କହିଲା ତ ଆଉ।
ଆଉ ସେବା କିଏ କହିବ କହିଲୁ ମତେ?
ଆଉ ସାନ୍ତେ, ମୁଁ ଏବେ ଏବେ ବାହା ହେଇକି ଆଇଛି।
ହଁ। ହଁ?
ଆଉ ମୁଁ ଟିକେ ବୁଲିବି, ଫିରି ଫିରି ହେବିନି, ଘିରି ଘିରି ହେବିନି, ଆଉ କଣ ମୁଁ ଘରେ ବସିକି ବାସନ ମାଜିବି ଆଉ ପୂଜା କରିବି?
ଆଉ ତୁ ବୁଲିବୁ ଯେ ଗାଁ ସେବା କରିବୁ କି ନା ମତେ କହିଲୁ?
ହଁ।
ଗାଁ ସେବା ହବନି?
ନ ମୋର ମୋ ଘଇତା ଆଇଲେ କରିବ।
ହଁ। ହଁ, ହଉ, ତମର ସିଏ ଆସିଥିଲେ।
ସାନ୍ତେ, ସିଏ ମୋର ଆସି ସାରିଲେଣି।
ଆଉ ତତେ ଖୋଜିକି ସେ ଆରପଟ ସାହିଆଡେ ଯାଇଛନ୍ତି। ତୁ କୁଆ ଯାଇଛୁ, ସେ ତତେ ଖୋଜିଲେଣି।
ସାନ୍ତେ, ମୋ ବିଷୟରେ କିଛି କହିନ ତ?
ମୁଁ କିଛି କହିନି, ମୁଁ କାହିଁ କହିବି? ମୁଁ କହିଲି ସେ କୁଆ ଯାଇଥିବ କୋଉ କାମରେ।
ହଉ ସାନ୍ତେ, ମୁଁ ଯାଇଥିଲି କୁଆଡେ କହିବି?
ହଁ। କୁଆଡେ?
ସାନ୍ତେ, ସୁଭଦ୍ରା ଯୋଜନା ପାଇଁ ନୁହଁ କି ଫରମ ପକେଇବାକୁ ଯାଇଥିଲି।
ହଁ। ଫର୍ମ ପକେଇବାକୁ? ହଁ, ହଉ, ପକେଇଲୁ?
ସାନ୍ତେ, କଣ କହିବି?
କଣ ହେଇଛି ଲୋ?
ମୁଁ ଗୋଟେ ଦୁଃଖର କଥା
ଝିଅ।
ସାନ୍ତେ,
ହଁ।
ଏ ବାଡ଼ିକିଆ ମୋହନ ସରକାର ଆଇଲା ଯୋଉ ସିନା ଦେଲା 50,000 ବା ଦବ ବୋଲି କହିଲା, ହେଲେ ଲାଭ କିଛି ନାହିଁ।
ହଁ। ହଁ।
ଏ ବାଡ଼ିକିଆ ଯାହାକୁ ଦଉଛି ମେଲା କରିକି ଦଉଛି, ଯାହାକୁ ଦଉଛି ଚାପି ଦଉଛି।
ଝିଅ, ଆଉ ଛାଡେ ସେ କଥା ତ ଛାଡେ, ଯାହା କଲୁ କଲୁ। ହଁ।
39 ଥର ଜନସେବା କେନ୍ଦ୍ର ଗଲି, 90 ଥର ଫରମ ପକେଇଲି, ହେଲେ ଟଙ୍କାଟେ ଆସିଲାନି।
ହଁ। ହଁ। ତାହେଲେ ବହୁତ ଚେଷ୍ଟାରୁ ବିଫଳ ହେଇଛୁ ତୁ।
ହଁ ସାନ୍ତେ, ମୋ ଦୁଃଖ କଥା ମୁଁ କାହାକୁ କହିବି?
ଯେ ଝିଅ, ସନା ତତେ କେତେ ଖୋଜିଲାଣି, ବର୍ତ୍ତମାନ ତୁ ଯା ଘର ଆଡେ ଟିକେ ଯା, ଦେଖେ କୁଆଡେ ଗଲା।
ଏଇଠି ତ ମୋର କେହି ନା। ସାନ୍ତେ, କଥାରେ କଥାରେ ଭୁଲି ଯାଇଛି।
କଣଟେ?
ଘଇତା ଆଇଛି ବୋଲି ତମେ କହିଲଣି, ତାକୁ କହିବା ପୂର୍ବରୁ ମୁଁ ମୂର୍ତ୍ତି ପକେଇବି, ନହେଲେ ନାହିଁ।
ହଁ।
ସାନ୍ତେ, ମୁଁ ଯାଉଛି ମୋ ଘରକୁ ଆଗ।
ହଁ।
ହଁ।
ସେ ତାର ପଛରେ ଆସିଲେ ଆଉ ଥବ ହେଲା।
ହଁ, ମୁଁ ଯାଉଛି ଯାଉଛି।
ଜାଣିବ ମୋ ଘର ଭିତରେ ନାହିଁ ବୋଲି।
ତୁ ଯା।
ମୋ ଲୁଗାପଟା ଟେକିକି ବାଡ଼େଇବ ସାଆନ୍ତେ।
ଯାଉଛି। ହଁ, ଯା, ମୁଁ ଯାଉଛି, ଚାଲ ଚାଲ।
ପଛେ ପଛେ ଆସ।
ହଁ, ମୁଁ ଯାଉଛି।
ଶଳା ବଜାଟା କୁତି, କଣ ପାହାନ୍ତାରୁ ଘୋରା ଟେକି ମୁତୁଦେଲୁ ତୁ? ହଁ, ତୁ କଣ ବୋଲି ମତେ ଭାବିଲୁ ରେ?
ନା।
ଶଳା ଛୋଟି କୁତି, ତତେ ସକାଳେ ମୁଁ ଭାତ ଦେଇଥିଲି, ମୋ ଉପରେ ମୁତୁଛୁ ସାନ୍ତେ।
ହଁ।
ଏଇ ସାନ୍ତେଟା କୁତି ନୁହେଁ।
ଆଉ?
ଏ ଶଳା, ମୁଁ ଭାବିଲି କୁତି ପଶି ଯାଇଛି ବୋଲି।
ଟିକେ ଭଲରେ ଦେଖିଲୁ, ଭଲରେ ଦେଖେ।
ଏ ସାନ୍ତେ।
ହଁ।
ଏ ଭଗବାନ, ଇଏ ନିତେଇ ଧୋବଣି ଆଇଛି।
ମୁଣ୍ଡିଆ ମାରେ, ମୁଣ୍ଡିଆ।
ମାଲୋ ନିତେଇ ଧୋବଣି ଜଗଦମ୍ବା, ଗୋଡ଼ ହାତ ଲମ୍ବା ଲମ୍ବା। ଏ ମା, ସିନ୍ଦୁର ଖାଇବୁ ନା ଗୁଡ଼ ପଣା ଖାଇବୁ ନା କୁକୁଡ଼ା ଖାଇବୁ ନା ବୋଦା ଖାଇବୁ କିଲୋ?
ଆରେ ବାରିଛା, ତତେ ଖାଇବି।
ଏ ସାନ୍ତେ।
ହଁ।
କାଲି ମୋ ବୋଉ ମତେ ବାଢିକି ଦେଇଥିଲା।
ହଁ।
ଆଜି କିଏ ଗୋଟେ ଘରେ କହୁଛି ବାଢିକି ଖାଇଦିଅ।
ଆରେ ତତେ ସୁଝା ଗଲାନି, ସିଏ ତତେ ଖାଇଦବ କହୁଛି।
ମତେ ଖାଇଦବ?
ହଁ।
ନାଇଁ ମା, ମୁଁ ଏମିତି କଣ ତମର କଲି ତମେ ମତେ ଖାଇବ? ଏ ସାନ୍ତେ।
ହଁ।
ଏଇଟା ଶଳା ନିତେଇ ଧୋବଣି ନୁହଁ।
ଆଉ?
ଏଇଟା ପ୍ରକୃତରେ ଅଙ୍ଗନବାଡି ଦିଦି ଆଇଛି।
ଦିଦି ଆଇଛନ୍ତି?
ତା କଥା କଣ କି?
ହଁ।
କାଲି ଛତୁଆଟା ଦେଇଦେଲେ।
ହଁ।
ଆଉ କହିଲେ ତମେ ଘରକୁ ଜହରି ଅଣ୍ଡା ଦିଟା ଦେଇ ଦେଇକି ଆସିବି ଆଉ।
ତାହେଲେ ଦବାକୁ ଆଇଛନ୍ତି?
ଏ ଦିଦି ଅଣ୍ଡା ଦବାକୁ ଆଇଛନ୍ତି କି କଣ ଆଉ?
ପଚାରେ ପଚାରେ।
ନାଇଁ, ପଚାରେ। ଆ ଦିଦି, ଆ ତମେ ଅଣ୍ଡା ଦବାକୁ ଆଇଛ?
ହଇରେ ବାଡ଼ିଖିଆଟା, ମୁଁ ତତେ ଅଙ୍ଗନବାଡି ଦିଦି ଭଳିଆ ଦେଖା ଯାଉଛି?
ସାନ୍ତେ।
ହଁ।
ଏ ପ୍ରକୃତରେ ଅଙ୍ଗନବାଡି ଦିଦି ବି ନୁହଁ।
ଆଉ?
ନା।
ଆଉ କିଏ?
ଅଙ୍ଗନବାଡି ଦିଦି ହେଇଥିଲେ ଇଂଲିଶରେ କୁଆଡ଼େ ଏମିତି ସ୍ପୋକନ ଇଂଲିଶ ମାରନ୍ତା? ବାଢିକି ଖା ଖାଲି କହୁଛି। ନାଇଁ, ଏଇଟା ଆଉ କିଏ ଗୋଟେ ପଚାରିବାକୁ ପଡିବ।
ଭଲରେ ପଚାରୁନୁ।
ଆଚ୍ଛା ଦିଦି, ତମର ଟିକେ ଟେକିଲ।
ଆରେ ବାଡ଼ିଛା ଯୋଗଣିଛା ମାଣ୍ଡ କରା ଘଇତା କରା ମାଇପ ମରୁରେ ବାଡ଼ିଛା ତୋର, ତୁ ରାଣ୍ଡ ହେଇକି ବୁଲିରେ ବାଡ଼ିଛାଟା।
ସନା।
ବାପାରେ।
ମୁଁ ମତେ କହୁଛି ଟେକିଅ ବୋଲିକା।
ଧନ୍ୟ ତୋ ମା।
ପୋଡା ମୁହାଁ।
ସନା, ତୁ ଖାଲି ମାଡ଼ ଖାଇବୁ।
ଏଇଠି ସାନ୍ତେ।
ହଁ।
ତା ଆଈ ଆଣ୍ଟା ଆଣ୍ଠୁଗୁଡି ତା ମା ଆଣ୍ଟା ଆଣ୍ଠୁଗୁଡି ବହୁତ ଆୟୁଷ ହଉଥିବ।
ଆଉ କଣ ତୁ ଏମିତି କଣ ପଚାରୁଛୁ?
ଏଇ କେତେ ଇଂଲିଶରେ ମାରି ଦଉଛି କି?
ସନା।
ଆରେ ରହ, ମୁଁ ତାକୁ ବାଗେଇକି ପଚାରିଲିଣି।
ହଁ, ପଚାରେ।
ପଚାରିବି ଆଉ।
ଆଉ?
ଡାଇରେକ୍ଟ ଶୁଙ୍ଘିବି ସାଲା।
ହଉ, ଶୁଙ୍ଘିଲୁ ଦେଖି।
ଚିହ୍ନିବି କେମିତି?
ହଁ।
ହଁ, ହେଲେ ସାନ୍ତେ, ମୁଁ ଟିକେ ଶୁଙ୍ଘୁଛି।
ହଁ।
ତୋ ବୋପା ବାହାଘର ଯଦି ନ ମନ ପକେଇବି ତାହେଲେ ତୁ ମନା ଭଲ ରହରେ।
ଏ ସାନ୍ତେ।
ସନା।
ଏଇଟା ମୋ ମାଇକିନାଟା।
ତୋ ମାଇକିନା?
ମୋ ମାଇକିନାଟା। ଏ ଭଗବାନ।
ଦେଖା ହେଇଗଲା ତାହେଲେ ଆଉ।
ହଇଲୋ ହଇଲୋ, ଏଇଠି ବୁଲିଲୁ।
ମୁଁ କଣ ପାଇଁ ବୁଲିବି?
ହଉ।
କିଏ ବେଲେ କିଏ? ମୁଁ ତତେ ଚିହ୍ନିନି କି ଜାଣିନି, ମୁଁ କାହିଁକି ବୁଲିକି ତତେ ମୋ ଚେହେରା ଦେଖେଇବି?
ତାହେଲେ ଟିକେ ଦେଖିଲୁ।
ଆଉ?
ହଁ।
ବାଡ଼ିଛା, ତୁ ପକ୍କା ନାଳୁଆଟେ ହେଇଥିବୁ ରେ ବାଡ଼ିଛା। ହିଷ୍ଟ୍ରି ଲାଗେ କଣ ହଉଛି ବେ?
ଏ ମା ଦିଦି, ନାଇଁ ରେ, ଏଟା ଶାଳୀ ମାଇକିନାଟା ଜଣା ପଡିଗଲା। ହଇଲ, ତୁ ଆଇଛୁ?
ନାଇଁ ରେ ବାଡ଼ିଛା, ମୋ ଭୂତ ଆଇଛି।
ଦେଖି ତ ମୁହଁଟା ଟିକେ ଦେଖେଇଲୁ।
ମୁହଁ ଦେଖେଇବି?
ହଁ।
ରହରେ ପୋଡ଼ା, ମତେ କେତେ ରଙ୍ଗ କରୁଛ ତତେ ଦେବି। ବାଡ଼ିଛା ରହ।
ସାନ୍ତେ।
ପୋଡ଼ା।
ନମସ୍କାର।
ନମସ୍କାର। ଭାବିଲେ ଭାବୁଛି ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ
ତମେ
ହଇଲୋ ଖାଲି ବୋଉ ତୁ।
କାଲି ବାପା ମୁଁ।
ହଇଲୋ, ତତେ କେତେ କଥା ମୁଁ କହିଦେଲି ଲୋ।
ମୁଁ ଜାଣିନଥିଲି ତମେ ଏଡ଼େ ବଡ଼ ନାଳୁଆ ବୋଲିକା।
ହଇଲୋ
କହୁନା।
ହଇଲୋ, ତୁ ତ ଖାଲି ବୋଉ ନୁହଁ। ହଇଲୋ ପଦି, ଆଇଛୁ କିଲୋ?
ଏଇଠି ତମେ କେତେ ଦିନ ହେଲା କୁଆ ଯାଇଥିଲ, ମତେ ଟିକେ କହିଲ।
ମୁଁ କୁଆ ଯାଇଥିଲି? ମୁଁ ଯାଇଥିଲି ବୁଲିବାକୁ।
ଏଇଠି ଖାଲି ବାପା, କଥାରେ କଥାରେ ଗୋଟେ କଥା ଭୁଲି ଯାଇଛି।
ଓ। ହଁ, ଭୁଲି ଯାଇଥିବୁ ତ।
ଏଇଠି ମୁଁ ତମକୁ କରୁଛି।
କରୁ, ତୋର ବାଜ୍ୟ ଶାନ୍ତି ହଉ। ଏ ସାଲେ ମାଇକିନା, ଖାଡ଼ା ଖାଡ଼ା, ତୁ ଚୋପା ବାହାର କରିଦେବି। ତୁ କଣ ବେଲେ ମତେ ଭାବିଲୁ କି? ସତ କହ, ଜାତି ମାଇକିନା କୁହାଯାଇଥିଲୁ?
ଖାଲି ବାପା।
ହଁ, ଖାଲି ବାପା, ଖାଲି ବାପା କି 2 ଡଜନ ଏଇନା ବାହାରି ପଡ଼ିବ। ଖାଲି ସତ କହ, କୁହାଯାଇଥିଲୁ? ଯାଇନଥିଲୁ? ମୋ ସାହୁ ସାଆନ୍ତ କଣ କହିଲେ, ଆଇଲା ବେଳକୁ ତୁ ଫିଲ୍ମ ଦେଖି ଯାଇଥିଲୁ ଟୋକାଙ୍କୁ ଧରିକି, ଏ ଶିବାନୀକି ଧରିକି କଣ ଯାଇଥିଲୁ ସନ୍ଧ୍ୟାବେଳକୁ କୁଆଡ଼େ? ସତ କହ।
ଆରେ କୋଉ ବାଡ଼ିଖିଆ କହୁଥିଲା? ଏ କୋଉ ମା ଠକରେ କହୁଥିଲା? ଏ କୋଉ ବାଡ଼ିଖିଆ ଛତରଖିଆ କର୍କଦଖିଆ ବାଡ଼ିଖିଆ ପୋଡା ମୁହାଁ ରହି ଜଳା ପୋଡା ମୁହାଁ।
ଏ ବଜାତି ମାଇକିନା, ସବୁ କରିବୁ, ମୋ ଆଗରେ କେବେ ହେଲେ ମୋ ସାହୁ ସାଆନ୍ତକୁ ଗାଳି ଦବୁ, ଗାଳି ଦବୁ।
ବାଡ଼ିଖିଆ। ଆଉ ବାପି ଯାଉଛି।
ଏ ଶୁଣଲ ଚହଟ ଚାନ୍ଦି ସାଇ ଲୋକ ମତେ ହେଲେ ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ବାରେ ଛାମୁଣ୍ଡିଆ ଦେବେ ବାନ୍ଧି ରଜ କିଲୋ। ଆଲୋ କେତେ ଦେଖାଉ ତୋର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢିଗଲା ତୋର ବଡ ରଜ କିଲୋ।
କରେ ବାଡ଼ିଖିଆ ଘର ନ ପସନ୍ଦ ଚାଳ ବାଜିଲାଣି।
କଣ କହୁଛୁ?
ଚାଳ ବାଜିଲାଣି କିରେ?
ସତ କୁହ, କୁହା ଯାଇଥିଲୁ?
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପ, ପାଟି ବନ୍ଦ କର, ରଜ କରେ।
ହଇଲୋ, ଧରମ ବାହାରକୁ ଯାଇଛି ରେ, ଫ୍ୟାନ ଆଣିବାକୁ ଯାଇଛି କିଲୋ? ଆଣେ ଆଣେ, ଗରମ ହଉଛି ତ, ହେଲେ ଲଗେଇଦବ ଟିକେ ଫ୍ୟାନ। ହଇଲୋ ଧନ, ଆଇଛୁ?
ମତେ କଣ ବାଡଉଥିଲୁ?
ହଇଲୋ ପତି, ହଲୋ କୋଉଠୁ ଆଣିଲୁ କିଲୋ କି ଫ୍ୟାନ? ଆଉ ମଶା ଭାଇ ଗୋଟିଏ ରହିଲେନି, ସବୁ ଉଡେଇ ଦେଲା, ସବୁ ଉଡେଇ। ହଲୋ ଟା ଟେଲିଟନ ଫ୍ୟାନ ନା ଓଷା କିଲୋ? ନା ଓଷା କିଲୋ? କି ପବନ ହଉଛି କିଲୋ?
ଆଉ
ହଲ ପ୍ରଧାନ ସାଇ ସାମନ୍ତ ପାଇ କରା, ତାଙ୍କ ଲୁଗା ପଡିଥିଲା ପରା। ରଜ କିଲୋ ଆଲୋ ରଜ କିଲୋ, ମୋର ଜୀବନ ଗଲା ବେକାର ରଜ।
ତାଙ୍କ ଲୁଗା ପଡ଼ିଥିଲେ ମୁଁ କଣ କରିଥାନ୍ତି?
ହାଁ,
ତାଙ୍କ ଲୁଗା ପଡ଼ିଥିଲେ ମୁଁ କଣ କରିଥାନ୍ତି?
କଣ କରିଥାନ୍ତୁ? ତତେ କହିକି ଯାଇଥିଲି ପୁରା ସେବା କରିବାକୁ।
ଆଉ ମୋର ତ କିଛି କାମ ଧନ୍ଦା ନାହିଁ, ମୁଁ ଯାଇକି ସେବା କରିବି।
ଆଉ କଣ କରୁଥିଲୁ ତୁ?
ଯା ମହଡ଼େ।
ଆଉ କଣ ଖାଇକି ଏଠି ବସିବୁ?
ଆରେ ଖାସା ଗଣ୍ଡି ତୁ କରିଛୁ, ହାଣ୍ଡି ଭାତ ଗୁଣ୍ଡାକେ ଖାଉଛୁ। ରଜ କରେ, ଆରେ ରଜ କରେ, ମୋର ପିଲାଙ୍କୁ କିମ୍ପା ନ ଚାହୁଁ ରଜ।
ନ କରି ତୁହି ତୋର ବୋପା ମୋ ପାଖେ ଥୋଇକି ଯାଇ। ରଜ କିଲୋ ଆଲୋ ରଜ କିଲୋ କେମ୍ପୁଠୁ ପିଢା ମୁଁ ପକାଇ ରଜ।
ସତ କହ, କୁହା ଯାଇଥିଲୁ? ସତ କହ।
ଯାଇଥିଲି।
ହଁ, ବାପ ଘରକୁ ଯାଇଥିଲୁ।
ମୁଁ ବାପା ଘରକୁ ଯାଇଥିଲି।
ଏରା କୋଉଠୁ ଆଣିଲୁ ସବୁ?
ଏ ଶାଢୀ
ହଁ, କୋଉଠୁ ଆଣିଛୁ ବେ?
ତୋ ମା ମାଇକିନା ଦେଇଥିଲା।
ଏଇ ସତ କହ, ମାଇକିନା ଶାଢ଼ୀ କୋଉଠୁ ଆଣିଛୁ? କହିବୁ ନା ଚୋପା ଛଡ଼େଇବେ? କହିବୁ। ମୁଁ ଶୁଣୁଥିଲି କଣ ଦେଇଛି ତତେ ଶିବାନୀ ଶାଢ଼ୀ ସନ୍ଧ୍ୟାବେଳକୁ କିଣିକି। ହଲୋ, ତୋ ମା ତ ଆଇଲା ଦିନଠୁ ଏମିତିଆ ସୂତା ଖଣ୍ଡେ ଦେଇନଥିଲା, ତୁ କେମିତି ଏଟା କୋଉଠୁ ପିନ୍ଧିଲୁ? ମୁଁ ଜାଣିଦେଲିଣି ଯେ ତୁ କୋଉଠୁ ଆଣିଛୁ।
ଆଲୋ ତୋହର ଧରମ ଭାଇ ତୋହ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜ।
ସୁମି,
ମୋ ଧରମ ଭାଇ ତ ମତେ ଶାଢୀ ଦେଲା, ତୋର କଣ ପାଇଁ ଫାଟିଛି ମତେ କହିଲୁ?
ହଁ, ମୋର
ହଁ,
ହଇଲୋ ଶାଢ଼ୀ ତୋ ବୋପା ଦିହେକିରେ ଏମିତି ପିନ୍ଧୁଥିଲୁ।
ମୁଁ ତାକୁ ଧରମ ଭାଇ କରିଛି ବୋଲି ସେ ଦେଲା। ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ, ଶାଢୀ ଦେଇଛି ମତେ ପିନ୍ଧାଇ ରଜ କରେ।
ଦିନକୁ ଦି ଦିନ କହି ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଦେଇଛି ତତେ ପିନ୍ଧାଇ ରଜ।
ବାରିକ୍ଷା ତୋ ଘରେ କି ଧାରଣା ହେଇକି ରଖିବି ମନା।
ତୋ ଭଳିଆ ଏମିତି କେତେ ଗୋଟେ ବି ବାଟରୁ ଝିଅ ତୁ ପାଇବୁନି ଆଉ।
ତୋ ଭଳିଆ ବି ମୁଁ ସଂସାରରେ କେତେ ଦେଖିଛି।
ଏଇଠି ଢେଙ୍କାନାଳରୁ ମାଛି ପଡ଼ା ଯାଏ ଗଣ୍ଠିଲା କରିକି ନବାକୁ ମୋର ବଳ ପାଇବନି, ଜାଣିଛୁ?
ଆଉ
ତୁ ଯାଉନୁ, ଯା।
ଶୁଣେ, ମୁଁ ବି ଏମିତି ନୟାଗଡ଼ରୁ କାମାକ୍ଷା, ଢେଙ୍କାନାଳ, ସେଇଠୁ ଆରମ୍ଭ କରିକି ଗଞ୍ଜାମ, ଗଞ୍ଜାମରୁ ଆରମ୍ଭ କରିକି ପୁରୀ।
ହଁ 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 ହଁ, ଆଉ ଅଛି ଯେ ଖାଇବୁ
ମୁଁ ଯୁଆଡ଼େ ଯିବି ସେଇଆଡ଼େ ଖେଳ କରିବି ରେ ବାବା।
ଏଇଠି, ଆଉ ଅଛି ଯେ ଖାଇବୁ ଝିଅ। ରତ୍ନ ଘର ଭଣ୍ଡାର ଚାବି ମୋ ପାଖରେ।
ମୁଁ ଏଇଠି ଦିଟା ନୂଆ ଧରମ ଭାଇ କରିଛି, ଧରମ ଭାଇ ଦିଟା କରିଛି, ଏଇଟା ଆଗ ପଟେ ବଇଛନ୍ତି ଦେଖୁନା।
ହଁ ହଇଲୋ, ତତେ ଟିକେ ଲଜ୍ଜା ଲାଗୁନି?
କାଇଁ ଲଜ୍ଜା ମାଡ଼ିବାକୁ? ମୁଁ କୋଉଠି ଖରାପ କାମ କରୁଛି ନା କଣ? ଭଲ କହୁଛ ଆଉ।
ହଇଲୋ, ମୁଁ କଣ ଶୁଣୁଥିଲି ତୁ ପିଲା ଭାଙ୍ଗିକି ଆଇଛୁ ବୋଲିକି?
ଆରେ କୋଉ ବାରିକ୍ଷା କହୁଥିଲେ? ଏ ପୋଡ଼ା ମୁଁ ପିଲା ଭାଙ୍ଗିଥିଲି, ପିଲା ଭାଙ୍ଗିଥିଲି।
ଏଇ ଶିବାନୀ କହୁଥିଲା।
ବାରିଖିଆ ଶିବାନୀ କହୁଥିଲା, ହେ ବାରିକ୍ଷାକୁ ଡାକିଲୁ।
ହଁ, ଏ କ୍ୟାମେରା ବାଡ଼ିଖିଆ, ଏ କ୍ୟାମେରା ବାଡ଼ିଖିଆ ବି ସନ୍ଧ୍ୟାବେଳକୁ କହିଲା।
ଆରେ ଶିବାନୀ ବାରିକ୍ଷା ଏ ଦାନ୍ତ ଭଙ୍ଗା ବାରିକ୍ଷା, ମୁଁ କୋଉଠି କିରେ ପିଲା ଭାଙ୍ଗିଥିଲି?
ହଁ,
କୋଉ ମେଡିକାଲରେ ଦେଖିଥିଲୁ? ପୋଡ଼ା ମୁହାଁ ପଳେଇ ବାଡ଼ି।
ପଦି ପଦି ଦି ଗାଁ ଲୋକ କହିବେ ଏଇଟା କାଣ୍ଡେଇଟା ସତ, ତୁ କାଣ୍ଡେଇ ସତ ତୁ। ଆଉ ତୁ କଣ, ତୁ ସେଇ କାମ କରିନୁ କରିନୁ? ତୋ ଓଠ କହୁଛି, ଓଠ କହୁଛି। ଆରେ ଆରେ ଏ ଝିଅ, ଆଲୋ ଆଲୋ, ମରିଯାଲୋ, ମଲା ଗଲା ରେ ବୋପା। ସତ କହିଲେ ଶତ୍ରୁ ହେଲେ ଶତ୍ରୁ। ଏ ଝିଅ, ଆ ଆ ଆ ଆଲୋ ଆଲୋ, ହଉ କହିବି କହିବି, ଦୁଷ୍ମନ୍ତ ବାବୁଙ୍କୁ ଗୋଟେ ଦେବେ। ଆଲୋ ଏ ଧନ, ଆଉ କାନ୍ଦ ନାଲୋ।
ଚହଟ ଚାନ୍ଦି ଆଲୋ। ତୁ ପରା ମୋର ଅଙ୍ଗୁରୁ ପେନ୍ଥା, ମୁଁ ତୋର ନାନୀ ଚାରି ନେଥା। ପରା ମୋର ଅଙ୍ଗୁରୁ ପେନ୍ଥା, ମୁଁ ତୋର ନାନୀ ଚାରି ନେଥା। ମୁଣ୍ଡକୁ ତୋର ପାଟ ଫୁଲେ, ମନରେ ତୋର ରଖିବି ନାହିଁ।
ହରେ ବାରିକ୍ଷା, ମୁଁ ତ ମୋ ବାହାରକୁ ଯାଇଥିଲି ବୋଲି ମତେ କେତେ ନାଁରେ ଲୋକ ହସା କରିସାରିଲୁଣୁ। ଏ ଗାଁ ଦାଣ୍ଡରେ ମତେ ଆଉ ଚଲେଇ ଦବୁନି ନା କଣ ମ?
ଛାଡ଼ିବି ତତେ?
ଆଉ
ତୋ ପୂଜ ଆଜି ବାହାର କରିଦେବି।
ମୋ ଭୁଜ ବାହାର କରିବାକୁ ତୋର କାଢ ଅଛି?
ଦେଖିବୁ।
ପାଇବ।
ହଇଲୋ।
ଆଉ
ସତ କହ, ସତ କହ, ତୁ କୋଉଠୁ ଆଣିଛୁ, ନହେଲେ ଛାଡ଼ିବିନି ଆଜି ତତେ।
ମୁଁ ଯାଇଥିଲି ମୋ ବାପା ଘରକୁ, ମୋ ବୋଉ ଦେଇଛି ହେଲା।
ତୋ ବୋଉ ଦେଇଛି? ହେଲେ ତୋ ବୋଉର ପରା କଣ ରୋଗ ହେଇଛି ଲୋ?
ହଁ।
କୋଉ ରୋଗ କିଲୋ?
କୋଉ ରୋଗ?
ହଁ।
କି କହିବି କଥା ତ।
ହଇଲୋ ପଦି, କଣ କିଲୋ ପଦି?
ଖାଲି ବାପା ଏ ବାବା ଗୁନା ଏଡ଼େ ବଡ଼ କାଣ୍ଡ ସର
ହଁ, ଆରେ କାନ୍ତ ସ୍ୱର କଣ କିରେ ଗୋଟେ ସାନ୍ତେ?
ହଁ,
ଏ କାନ୍ତ ସ୍ୱର କଣ?
ଆରେ କାଣ୍ଡ ସର ନୁହଁ, ସେଟା କ୍ୟାନ୍ସର, କ୍ୟାନ୍ସର।
ଆଉ ଓହୋ, ହଇଲୋ ପଦି, ପଦି, ଉଠିଲୁ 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 ଉଠିଲୁ। ଆ ଆ ଆ, କାନ୍ଦ ନା, କାନ୍ଦ ନା, ଆ ହବ ନାଇଁ, ଦେବି ଦେବି, କୋଳକୁ ଗୋଟେ ଦେଇନି ବୋଲି ଏମିତି ହଉଛି ଆଉ। ଆଲୋ ଦେବି ଦେବି, କୋଳରେ ଗୋଟେ ଦେବି ଲୋ। ଆ ଆ ପଦି, ଆଲୋ ତିନିଟା ମଲେ ତତେ ମିଶେଇକି ଚାରିଟା, ତତେ ମୁଁ ଆଉ ବାଡ଼େଇବି? ଆଉ ବାଡ଼େଇବିନି। ଏ ପଦି, ହ୍ୟାଲୋ, ଜାଣିଛୁ କେଡ଼େ ବଡ଼ କଥା ତୁ କରିଦେଲୁ ଲୋ? ଦୁନିଆ ଦାଣ୍ଡରେ ମୋ ସମ୍ମାନ ନେଇଗଲୁ। ହଲୋ, ରଜା ଭଳିଆ ପିଲାଟି ମୁଁ। ଆଲୋ ରାମ ଥୋଟଇ ରାଜା, ରାଜା ହେଲେ ତାଙ୍କୁ ନାହିଁ ଲଜ୍ଜା। ରାଜା କିଲୋ ତ କରିଛି ଯୋ ଚାରି ଭାରି ଯା ରଜା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକି କଳି ଲାଗିଥିଲେ, ରଜକ ରଜକି କଳି ଲାଗିଥିଲେ, ତାହା ନେତ୍ରରେ ଦେଖିଲେ, ତାହା ନେତ୍ରରେ ଦେଖିଲେ। ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ମୁଁ ବୈଦେହୀ, ତେଜିବି ମୁଁ ବୈଦେହୀ।
ଆରେ ବାରିକ୍ଷା, ରାମଚନ୍ଦ୍ର ମୁଁ ମୋ ବାହାରୁ ଯାଇଥିଲି ଅସତୀ ହେଇଗଲି ନା? ତାଙ୍କ କଥା ସଦାବେଳେ ମନରେ ରଖିକି ମତେ କହିବ ହେଲା।
କାମ କରିବା, ଶାଢୀ ପଟା କଣ ମିଳିବ କିଲୋ?
ହ୍ୟାଲୋ, ଏଇଟା ମାନସିକ କଲା ନୁହଁ ପରା।
କହିଲୁ ଦେଇଥାନ୍ତେ ଖଣ୍ଡେ।
ଦେବେ ଆମ ପୂଜା। ହଁ, ସିନା ଲୁଗାପଟା ଦେବେନି, ଦାନ ଦକ୍ଷିଣା ଦେବେ।
ହଁ, ଏଇଟା କଥା ଲୋ।
ଜିନିଷ ତାହେଲେ
ଶୁଣୁନୁ, ତୁ ଜାଣିଛୁ ରାମଚନ୍ଦ୍ର ଯଦି ରଜା ହୁଅନ୍ତି, ତାଙ୍କ ଘରେ ଯଦି ଲୁଣ ଲଙ୍କା ଲଗେଇକି ଭାତ ଖାଉଥିବେ, ସମାଜ କଣ କହିବ ଜାଣିଛୁ? ମାଛ ମାଉଁସ ରାମଚନ୍ଦ୍ର ଘର ଭାତ ଖାଇଛନ୍ତି।
ଆଉ ତମ ଘରେ ଯୋଉ ଖାଇଲେ, ତମେ ଯୋଉ ଡହରା ମାରି କହୁଛ ଆମ ଘରେ ଚିକେନ ଝୋଳ ଖାଉଛୁ।
ଆମର ଚିକେନ ଝୋଳ କରିକି ଖାଇଲେ ଲୋକ କଣ ବିଶ୍ୱାସ କରୁଛନ୍ତି କି?
ନାଇଁ, କରୁନାହାନ୍ତି।
କହିବେ।
ମାଉସୀ, ଏଦିନ କାଲି ତମକୁ ମିଛ କଥା କଣ, ଆମେ ଚିକେନ ଝୋଳ କରି ଖାଉଥିଲୁ କହୁଥିଲା କି ନାଇଁ ମତେ କହୁନ?
ହଁ, ଆଲୋ ପଦି,
ଏ ପୋଡା ମୁହଁ କେତେ ମିଛ କଥା କହେ, ଗାଁ ଦାଣ୍ଡରେ ମତେ ଚଲେଇ ଦଉନି ଯେ ତମକୁ ମିଛ କଥା କହିବାନି ବୋଲି ମାନେ ଅଛି।
ଏ ପଦି, ଏଇ ସମୟରେ ମାଗିଦେ।
ପଦି ନା ତମେ? ଏ ଶୁଣ, ମତେ ଡାକୁଛ ପଦି, ତମକୁ ଦେବି ମୁଁ କୁଦି।
ହଉ, ନାଇଁ ଲୋ, ଏଇଟା ରାତିରେ ପୀଡ଼ା ଛଡ଼େଇବୁ ଯେ।
ହଁ ଲୋ।
ସୋନା, ଏ ସୋନା, ସୋନା, ଯାହା ତ ହେଲାଣି ହେଲାଣି, ବୁଝା ସୁଝା ହେଇକି ଘରକୁ ଯାଉନ।
ଶୁଣୁନୁ, ମାଗିଦବା। ଓ ହଁ, ନେଇକି ଯିବି ହେରି, ଦାନ ଦକ୍ଷିଣା ମିଳିବନି ଆଜି ତାହେଲେ।
ହଁ।
ଆଲୋ କଲିକତା ତତେ ବୁଲେଇ ନେବି ମୋ ପ୍ରିୟ ସାହି, ହାଉଡ଼ା ପୋଲକୁ ଦେଖିଲେ ତୁହି ହୋଇବୁ ବାଇ। ଆରେ ପାତାଳ ଟ୍ରେନ ବସେଇ ତତେ ବୁଲେଇ ଦେବି, ପାଣି ରସଗୋଲା ଖୁଆଇ ତତେ ଚଖେଇ ଦେବି। ପତି, ଯାହା ତ ହେଲାଣି ହେଲାଣି, ତୋର ଭୁଲ ମୋର ଠିକ, ଗଣ୍ଠିଲା ଧ ପଳେଇଲା।
ଏତେ ଯୋଉ ବାଡେଇଲ, ପୀଡା ହେଲାଣି ମୋ ପିଠି ଆଉ ଆଣ୍ଠୁ ଗଣ୍ଠି। ଆଉ ମତେ କାଖେଇକି ନବ ଯଦି ତାହେଲେ ମୁଁ ଯିବି, ନହେଲେ ମୁଁ ଯିବିନି।
ଗୋଟେ କାମ କରିବି, ମେନ୍ଥ ପ୍ଲସ ଯୋଉ ନୁହଁ କି?
ନାଇଁ, ଏରା ପଛେ ମାରିବ, ଏରା ମୁଁ ଦେଖିକିରି ମୁଁ କାଖେଇବି ମ।
ଆଲୋ ଆଲୋ, ମୁଁ ଏ ଏଡ଼ ବଡ଼ ମଉଜା ତତେ କାଖେଇବି, ଲଜ୍ଜା ଲାଗୁନି?
ମତେ କଣ ଲାଜ ମାଡିବ?
ଆ ଚୁପ୍।
ବାରିଖିଆ ମରୁନୁ ଏତିକି ଯେତେବେଳେ ବେଲଜ୍ଜା କହୁଥିଲୁ ପିଲା ମାଗିଦେଲି ବାରିଖିଆ, ଏତିକି ତତେ ଲାଜ ମାନୁନଥିଲା, ଅବିକା ମତେ କାହିଁ ଲାଜ ମାଡ଼ିବ?
ଆଲୋ, ମୋ ଜେଜି ବାପା କହିଲା 3 ନମ୍ବରଟା ଏଇ କାମ କରିକି ଆଇଛି, ଆଉ ତତେ ମୁଁ ମିଛ କହିବି?
ହଁ, ମୁଁ ଆଉ ଥରେ ମାଗିବାକୁ ଯାଉଛି ତାହେଲେ।
ଏ ମା, ସତ ହଲ ହଲି ଜାଣିଲ ଆଜ୍ଞା, ସଂସାରରେ ସବୁ କରିବ, ଯୋଡ଼ା ମାଇପ କରିବ, ଏଇ ଭଳିଆ କରିବାକୁ ପଡିବ। ଜମାରୁ ଭାଇ କିଏ ଯୋଡ଼ା ମାଇପ ଯଦି କରିବ, ପିଣ୍ଡାରେ ଶୋଇବାକୁ ପଡିବ। ଆଉ